ଏଥରର ଦାନାର ପ୍ରଭାବ ବହୁତ ମାତ୍ରାରେ କମିଗଲା ଏଥିପାଇଁ ଯେ ଆମ ପାଖରେ ଲୁଣା ଜଙ୍ଗଲ ଥିଲା। ଏହା ଗୋଟେ ନାରେଟିଭ୍ ହେଇକରି ଅଛି, କୌଣସି ଷ୍ଟଡି ହେଇନାହିଁ, କିନ୍ତୁ ୟାକୁ ନିହାତି ଭାବରେ ଷ୍ଟଡି କରିବା ଦରକାର। ତେଣୁ ଆପଣଙ୍କ ମତାମତରେ ଯେ କେବଳ ଲୋକଙ୍କୁ କନଜରଭେସନ୍ ଏଫର୍ଟରେ ହିଁ ବେଶୀ ଧ୍ୟାନ ଦେବା ଦରକାର, କାହିଁକିନା ଏଇ ପ୍ରକାର ଯେଉଁ ଫ୍ଲଡ଼୍ ହେଉଛି ବା ସାଇକ୍ଲୋନ୍ ହେଉଛି, ତା ଲାଗି ଜଙ୍ଗଲକୁ ସୁରକ୍ଷା କରିବା ଦରକାର ବା ତା ସହିତ କୌଣସି ଇକୋନୋମିକୁ ଯୋଡ଼ିବା ଦରକାର, ସୋ that ଲୋକ କେବଳ ସୁରକ୍ଷା ଦାୟିତ୍ୱରେ ନ ରହିକିରି ତାଠୁ କିଛି ଆମଦାନୀ ମଧ୍ୟ କରିପାରିବେ। ଆପଣଙ୍କର ୟାକୁ ନେଇକରି ମତାମତ କ'ଣ ରହିବ?
ଓଡ଼ିଶା ହେଉଛି ଇଣ୍ଡିଆରେ ଫାଷ୍ଟ ଯେଉଁଟାକି କମ୍ୟୁନିଟି ବେସ୍ ଟୁରିଜିମ୍ କରିଛନ୍ତି। ତେଣୁ ଆମେ ସଷ୍ଟେନେବଲ୍ ଟୁରିଜିମ୍ ଡେଫିନେଟଲି ଗୋଟେ ମେଜର ଅଲ୍ଟରନେଟିଭ୍ ରହିଲା। We can take the advantage of this thing. Other ଆପଣଙ୍କର ଯେଉଁ ରହିଲା ଆସ୍ପେକ୍ଟ ଗୁଡ଼ାକ ରହିଲା, ଅଦର ଜିନିଷ ଗୁଡ଼ାକ ବି ଆମେ ଏକ୍ସପ୍ଲୋର କରିବା, provided it supports the conservation and both livelihood co-existence ହେବା ଦରକାର। କାରଣ ଆମର ଯେମିତି ସଲ୍ଟ ୱାଟର କ୍ରୋକୋଡାଇଲ୍ ଆମେ ଯେଉଁ କହୁଛେ, ସବୁବେଳେ କହୁଛେ human salt water crocodile conflict, ସେ ୱାର୍ଡ଼ଟା ନ କରି କୋ ଏକ୍ଜିଷ୍ଟେନ୍ସ ୱାର୍ଡ଼ଟା ଆମେ ଯଦି ୟୁଜ୍ କରିବା, ତାହେଲେ ଆମେ ବେଟର ୱେରେ ଯାଇପାରିବା, ପଜିଟିଭ୍ ୱେରେ ନେବା।
Thank you, sir.
अगर समन्वय की स्थिति में हम अच्छे से एक्सप्लॉइट कर सकें इस चीज़ को। एक और एग्जांपल मैं पर्सनल देना चाहता हूँ। I come from, मैं मधुबनी एक छोटा सा जगह है बिहार में, वहाँ से आता हूँ। और मधुबनी के बारे में अगर कोई भी जानते होंगे, it is a flood prone area. Kosi की सबसे डिवास्टेटिंग अगर फ्लड्स आती हैं तो उसी प्लेन्स में आती हैं, and we live very happily in that flood plains. Madhubani की paintings is known across the globe. Madhubani का गोल्डन ग्रास जो सिकी मौनी हम बोलते हैं, you can check it. Commercially it is most available product. मखाना बोलते हैं ना, फ्लड की आउटकम्स क्या हो सकती है, makhana is from that area. तो हमने फ्लड को यूटिलाइज करना सीख लिया है। We have started living in समन्वय with a every year perennial problem जो सब बोलते हैं inaccessible. Yes, it becomes inaccessible, but it has given its own identity to that place in very different forms. Commercially, if you see makhana, right now it is sold at 1500 rupees a kilo. It is labor intensive and it is wonderful.
ଯେ ଦେଖନ୍ତୁ, ଆପଣଙ୍କ ଗୋଟେ ବ୍ରାଣ୍ଡିଂ କେତେ ଇମ୍ପୋର୍ଟାଣ୍ଟ ଜିନିଷ। ସପୋଜ ଆମେ ଆଗରୁ ନ୍ୟାସନାଲ୍ ପାର୍କ ଏରିଆରୁ ଏଠି ହନି କଲେକ୍ସନ୍ କରୁଥିଲେ, ମହୁ କଲେକ୍ସନ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ବ୍ୟାନ୍ ହେଇଯାଇଛି, ସେ ଡେଷ୍ଟ୍ରକ୍ଟିଭ୍ ମେଥଡ଼ ଆଉ ୟୁଜ୍ ହେବନି। କିନ୍ତୁ ମ୍ୟାଙ୍ଗ୍ରୋଭ୍ ଏକ୍ସପାନ୍ସନ୍ କରିକି ଆମେ ଯଦି ପେରିଫେରିଆଲରେ ଯଦି ଲାର୍ଜ ସ୍କେଲ୍ରେ ହନି କଲ୍ଟିଭେସନ୍ କରିବା, it will support the conservation ଏବଂ ବ୍ରାଣ୍ଡ ଗୋଟେ ଭିତରକନିକା ହନି ବୋଲି ଗୋଟେ ଜିନିଷ ବ୍ରାଣ୍ଡ ବାହାରିବ, ଅର୍ଗାନିକ୍ ୱେରେ ଆପଣ ତାକୁ କରିପାରିବା। ତେଣୁ ଏଇଟା ଗୋଟେ ବେଟର ପର୍ସପେକ୍ଟିଭ ଅଛି। ବହୁତ ଜିନିଷ ଗୁଡ଼ିଏ ଅଛି।
Thank you, sir. ବହୁତ ବଢ଼ିଆ।
ପାଣ୍ଡାନ ଯେଉଁ କିଆ ଗଛ କହିଲୁ ଆମେ ବାଟରେ ଆମେ ଦେଖିଲୁ, ସେଇଟା ବି ଆମେ ଏକ୍ସପାଣ୍ଡ କରିପାରିବା ଏରିଆରେ।
ଆଜ୍ଞା, thank you.
Suggestion, ଦୁଇଟା ସଜେସନ୍ରୁ ମୁଁ କହିବାକୁ ଚାହୁଁଛି। ଗୋଟେ ହେଉଛି ଯେଉଁ ମୁଁ ପେଙ୍ଗୁଇନ୍ ଭ୍ୟୁଇଂ ଏକ୍ସପିରିଏନ୍ସ କଥା କହୁଥିଲି, ସେ ସିମିଲାର ଗୋଟେ ଟର୍ଟଲ୍ ଭ୍ୟୁଇଂ ଏକ୍ସପିରିଏନ୍ସ ବି ଆମେ ଏଇଠି ବନେଇ ପାରିବୁ, which can be a very organized ୱେରେ ଆମେ ଟର୍ଟଲ୍ ଦେଖିପାରିବେ ଆପଣ, ଇନଷ୍ଟେଡ୍ ଅଫ୍ ଏଇ ରେଗୁଲେସନ୍ ସେଇ ରେଗୁଲେସନ୍, ସେମାନେ ଏପଟେ ପଳେଇ ଆସୁଛନ୍ତି, ସେପଟେ ପଳେଇ ଆସୁଛନ୍ତି। That will be very nice. ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଥିଲି ଯେ ଯେତେବେଳେ ଆପଣ ଇକୋନୋମି କଥା କହୁଛନ୍ତି, ଲୋକମାନେ ଦୁଇଟା ଜିନିଷକୁ ପ୍ରୋଟେକ୍ଟ କରନ୍ତି। ଆଇଦର ଆପଣ ତା'ର ୟୁଜ୍ ବୁଝୁଥିବେ କ'ଣ ପାଇଁ ଆମକୁ ଦରକାର, ୟା ଫିର୍ ତାକୁ ବହୁତ ଭଲସେ ଚିହ୍ନିଥିବେ। ସୋ ୟୁଜ୍ କେବେ ଡାଇରେକ୍ଟ ହେଇପାରେ, ଇନଡାଇରେକ୍ଟ ହେଇପାରେ। ଯଦି ଆପଣ ଚିହ୍ନି ହିଁ ନଥିବେ, ତାହେଲେ ଆପଣ କେବେ ବି ତାକୁ ପ୍ରୋଟେକ୍ଟ କରିବେନି, କେବେ ବି ତା କନଜର୍ଭେସନ୍ ବିଷୟରେ ଭାବିବେନି। ସୋ ସେଇଟା ଇକୋନୋମିକ୍ ଭ୍ୟାଲ୍ୟୁ ହେଇପାରେ, ସୋସିଆଲ୍ ଭ୍ୟାଲ୍ୟୁ ହେଇପାରେ, କଲଚରାଲ୍ ହେଇପାରେ, ଏନି ସର୍ଟ ହେଇପାରେ। ତ ସେଇ କ୍ୟାପିଟାଲଟାକୁ ଆପଣଙ୍କୁ ବୁଝିବାର ଅଛି, ସେଇଟାକୁ କେମିତି ଆପଣ ୟୁଜ୍ କରିପାରିବେ ସେଇଟା ଦେଖିବାର ଅଛି। ଆଉ ଜରୁରୀ ନୁହେଁ ଯେ ସବୁବେଳେ ଗୋଟେ କମର୍ସିଆଲ ପ୍ରଡ଼କ୍ଟ କି ଗୋଟେ ସର୍ଭିସ୍ ହିଁ ଗୋଟେ ଇକୋନୋମିକଲି ଆପଣଙ୍କୁ ଗୋଟେ ଇକୋନୋମିକ୍ ରିଟର୍ନ ଦେଇପାରେ। Sometimes it can be heritage. ଆଉ ହେରିଟେଜ୍ କଲଚରାଲ ହେରିଟେଜ୍ ହେଇପାରେ, ନ୍ୟାଚୁରାଲ ହେରିଟେଜ୍ ବି ହେଇପାରେ। It's not a service, କିନ୍ତୁ it is just existing. ଆମେ ତାଙ୍କୁ ଚିହ୍ନେଇବା, ଜଣେଇବା, ସେଇଟା ବି ଗୋଟେ ଇକୋନୋମିକାଲି ଅପସନ୍ ହେଇପାରେ।
ବହୁତ ବହୁତ ଧନ୍ୟବାଦ ମେଧା, ଆପଣ Ecology, economy ସହିତ ଇମୋସନକୁ ବି ଯୋଡ଼ିଲେ, ସୋ that ଲୋକ will take the pride of this heritage.
Thank you.
ଆଉ ଏ ମଞ୍ଚରେ ବି ପୁନଶ୍ଚ ପୃଥିବୀ ଗୋଟେ ଏଇ ପ୍ରକାର ମଞ୍ଚ ଯେଥିରେ ପୁନଶ୍ଚ ପୃଥିବୀକୁ ଲିଡ୍ କରୁଛନ୍ତି ଜଣେ ମହିଳା, ଜଣେ ଆମ ଗହଣରେ ଥିବା ଆଜି ଏଇ ଆଲୋଚନା ଚକ୍ରରେ ଜଣେ ମହିଳା ଯିଏ ଆମକୁ ଆଲୋକପାତ କଲେ ବିଭିନ୍ନ କନଜରଭେସନ୍ ଟେକ୍ନିକ୍ରେ, ଏବଂ ଆମ ଗହଣରେ କ୍ଲାଇମେଟ୍ ଚାମ୍ପିୟନ୍ସ ମାନେ ଅଛନ୍ତି ଯେ ଭିତରକନିକାର ଏଇ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି ଏକ୍ରିକ୍ ମାଧ୍ୟମରେ, ସେମାନେ ବି ହେଉଛନ୍ତି ମହିଳା।
ଅନେକ ଅନେକ ଧନ୍ୟବାଦ।